ଭାବୁଛନ୍ତି ଆପଣ? ଇଏ କୌଣସି ଫିଲ୍ମର ସେଟ୍ ନୁହେଁ। ଆପଣ ଦେଖୁଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ଟେକ୍ସାସ୍ ରାଜ୍ୟରୁ ଆସିଥିବା ଏକ ଭିନ୍ନ ବିବାହ ବେଳର ଦୃଶ୍ୟ। କରୋନା ବିପତ୍ତି ବେଳର ଏ ଦୃଶ୍ୟ କିଛି ସମୟ ପାଇଁ ଆପଣଙ୍କୁ ଆନ୍ଦୋଳିତ କରିବ ନିଶ୍ଚୟ, କାହିଁକି ନା ମେଡ଼ିକାଲର ବେଡ୍ ଉପରେ ପଡ଼ିଥିବା ଏହି ବ୍ୟକ୍ତି ଜଣକ ସାଧାରଣ ରୋଗୀ ନୁହନ୍ତି। ସେ ଜଣେ କରୋନା ଆକ୍ରାନ୍ତ, ଯିଏ ଚର୍ଚ୍ଚରେ ନୁହେଁ ବରଂ ଏକ କୋଭିଡ ହସ୍ପିଟାଲରେ ଜୀବନସାଥୀଙ୍କ ହାତ ଧରିବାର ନିଷ୍ପତ୍ତି ନେଇଛନ୍ତି। ନା କାର୍ଲୋସ୍ ମୁନିଜ, ବୟସ 41। ବିବାହ ପାଇଁ ତାରିଖ ସ୍ଥିର ହୋଇଥିଲା, କିନ୍ତୁ ମୁନିଜ ପଜିଟିଭ୍ ଥିବା ଜଣାପଡ଼ିବା ପରେ ସବୁ ଯୋଜନା ଫେଲ୍ ମାରିଲା। ଏତେ ବଡ଼ ବିପତ୍ତି ମୁଣ୍ଡ ଉପରକୁ ଆସିଯାଇଥିଲେ ମଧ୍ୟ ଭାଙ୍ଗି ପଡ଼ିନଥିଲେ ମୁନିଜ। ନିଷ୍ପତ୍ତି ନିଅନ୍ତି, ଭାଇରସକୁ ହରାଇବେ ଏବଂ ଜୀବନସାଥୀକୁ ବାଛିବେ, ଯାହାର ସାକ୍ଷୀ ବି ରହିଲା ଟେକ୍ସାସର ସାନ୍ ଆଣ୍ଟୋନିଓ ମେଥୋଡିଷ୍ଟ ହସ୍ପିଟାଲ। ଆଉ କାର୍ଲୋସ୍ ନିଜ ଫିଆନ୍ସି ଗ୍ରେସିଙ୍କୁ ଡାକ୍ତର, ନର୍ସ ଏବଂ କିଛି ମାତ୍ର ସମ୍ପର୍କୀୟଙ୍କ ସାମ୍ନାରେ ହାତ ଧରିଲେ। ଗତ 11 ତାରିଖରେ ଗ୍ରେସିଙ୍କ ହାତ ଧରିଛନ୍ତି କାର୍ଲୋସ୍। ଆଇସିୟୁ ଭିତରେ ବାହାଘରର ଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲିବା ପରେ ଏହାକୁ ନେଇ ବେଶ ଭାବବିହ୍ୱଳ ହୋଇପଡ଼ୁଛନ୍ତି ସୋସିଆଲ ମିଡ଼ିଆ ୟୁଜର୍ସ। ଫେସବୁକ୍ରେ ଏହି ଭିଡ଼ିଓକୁ ଲୋକେ ଜବରଦସ୍ତ ସେୟାର କରୁଥିବା ବେଳେ ପ୍ରତିଦିନ ଏହାର ଭ୍ୟୁଜ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। Bureau report, OTV.